କାରଖାନା ପ୍ରଦୂଷଣରେ କିଲିବିଲି ସାରଙ୍ଗପୁରବାସୀ। ବହୁବାର ବିସ୍ଥାପିତ ନିମନ୍ତେ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ କିଛି ନାହିଁ। ପ୍ରଶାସନଠାରୁ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳିଥିଲା। ହଁ, ଆମେ କହୁଛୁ ନୀଳାଚଳ କାରଖାନା ପାଖରେ ଥିବା ସାରଙ୍ଗପୁର ଗାଁ କଥା। ବହୁଦିନରୁ ବାୟୁ ଜଳ ପ୍ରଦୂଷିତ ସାରଙ୍ଗପୁରବାସୀ ନ୍ୟାୟ ପାଇବା ଆଶାରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରୁ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ପରେ ଜିଲ୍ଲାପାଳ ସାରଙ୍ଗପୁର ଗ୍ରାମବାସୀଙ୍କୁ ଚଳିତ ମାସ 4 ତାରିଖ ଦିନ ତାଙ୍କ ଅଫିସକୁ ଡକାଇ କ'ଣ ସମସ୍ୟା ରହୁଛି ତାହା ପଚାରି ବୁଝିଥିଲେ। ଜିଲ୍ଲାପାଳ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସାରଙ୍ଗପୁର ଗାଁ ପରିଦର୍ଶନ କରି ବାସ୍ତବ ସ୍ଥିତି ପରଖିବା ସହ ଏହାର ସମାଧାନ ପାଇଁ ଆଉ 4 ମାସ ସମୟ ଦେଇଛନ୍ତି। ସୂଚନା ଥାଉ, ସାରଙ୍ଗପୁର ଗ୍ରାମ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଘେରାବନ୍ଦୀ ହୋଇ ରହିଛି। ଗାଁଟିର ଗୁଡ଼ିଆ ସାହି, ହରିଜନ ସାହି, ବାଥୁଡ଼ି ସାହି, ଦେହୁରୀ ସାହି, ମହନ୍ତ ସାହିରେ ମୋଟ 2000ରୁ ଅଧିକ ଲୋକମାନେ ବସବାସ କରନ୍ତି। ଗାଁର ଗୋଟେ ପଟେ ଯଖପୁରା ବଂଶପାଳ ରେଳପଥ ଥିବାବେଳେ ଅନ୍ୟ ଏକ ପଟେ ନୀଳାଚଳ ଇସ୍ପାତ କାରଖାନା, ଆଉ ଏକ ପାର୍ଶ୍ୱରେ ବିଆର୍ପିଏଲ୍ ନେସ୍କୋ କାରଖାନା ଅଛି। ମଝିରେ ଥିବା ଏହି ଗାଁଟିର ଗ୍ରାମବାସୀମାନେ ଜଳବାୟୁ ପ୍ରଦୂଷଣରେ ଛଟପଟ ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ଭୂତଳ ଜଳ ପ୍ରଦୂଷିତ ହେବା ସହ ଖରାଦିନେ ପାଣି ମୁନ୍ଦେ ପିଇବା ପାଇଁ ପାଉନାହାନ୍ତି। ନୀଳାଚଳ କାରଖାନାର ପାଚେରୀକୁ ଗାଁଟି ଲାଗି ରହିଥିବାରୁ କୋଇଲା ଗୁଣ୍ଡ, ଗ୍ୟାସ୍, କାରଖାନାର ଶବ୍ଦ ସହ ବିଆର୍ପିଏଲ୍ କାରଖାନାର ଲୁହା ଗୁଣ୍ଡ ଉଡ଼ି ଗାଁର ଘରଦ୍ୱାର, ଗଛପତ୍ର, ଜଳାଶୟ ପ୍ରଦୂଷିତ ହେଉଛି। ଏହିସବୁ ସମସ୍ୟାକୁ ନେଇ ବହୁତ ବର୍ଷ ହେଲା ଗ୍ରାମବାସୀମାନେ ନୀଳାଚଳ କାରଖାନା ସମ୍ମୁଖରେ ଆନ୍ଦୋଳନ କରିବା ସହ ରାଜରାସ୍ତାରେ ମଧ୍ୟ ବସିଥିଲେ। ବିଭିନ୍ନ ସମୟରେ ଜିଲ୍ଲାପାଳ କାରଖାନା କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇ ମିଛ ପ୍ରତିଶ୍ରୁତି ପାଇଥିଲେ। ବିସ୍ଥାପିତ ପାଇଁ ଦୀର୍ଘ ବର୍ଷ ପରେ ଜିଲ୍ଲାପାଳ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ଦୁଃଖ ଶୁଣିବା ସହ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜିଲ୍ଲାପାଳ ଓ ଟାଟା କାରଖାନାର କର୍ତ୍ତୃପକ୍ଷଙ୍କ ଉକ୍ତ ଗସ୍ତ ପରେ ଗ୍ରାମବାସୀଙ୍କ ମନରେ ବିସ୍ଥାପିତ ପାଇଁ ଆଶା ସଞ୍ଚାର ହୋଇଥିଲା ବେଳେ ଦେଖିବାକୁ ରହିଲା କେବେ ବାସ୍ତବରେ ତାଙ୍କର ଦୁଃଖ ଦୂର ହେଉଛି ନା ନାହିଁ। ଯାଜପୁର ଜିଲ୍ଲାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।